ସମ୍ବଲପୁର ବୁଢାରାଜା ଠାରେ ଥିବା ମଣପୁରମ ବ୍ୟାଙ୍କ ଡକାୟତି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଙ୍କଜ ପାସୱାନ ଓ ଅଜୟ ପାସୱାନ। ଅଜୟକୁ ହଟିଆ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ପଙ୍କଜକୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରି ସୁନାକୁ ଜବତ କରାଯାଇପାରି ନାହିଁ। ଘଟଣାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତ ଓ ସୁନାକୁ ଜବତ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ବାହାରେ ତନାଘନା ଜାରି ରଖିଛନ୍ତି। ସମ୍ବଲପୁର ବୁଢାରାଜା ଠାରେ ଥିବା ମଣପୁରମ ବ୍ୟାଙ୍କ ଡକାୟତି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଙ୍କଜ ପାସୱାନ ଓ ଅଜୟ ପାସୱାନ। ଅଜୟକୁ ହଟିଆ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ପଙ୍କଜକୁ ପଶ୍ଚିମବଙ୍ଗ ହୁଗୁଳିରୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରି ସୁନାକୁ ଜବତ କରାଯାଇପାରି ନାହିଁ। ଘଟଣାରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତ ଓ ସୁନାକୁ ଜବତ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାଜ୍ୟ ବାହାରେ ତନାଘନା ଜାରି ରଖିଛନ୍ତି।